ଭାଇ, ଯାହା ବି କୁହନ୍ତୁ, ମୋତେ ମାଛ ଆଉ କଙ୍କଡ଼ା ଭିତ ଦୁଇ ଜଣ ମିଶିକି କାମୁଡ଼ି ଦେଇଛନ୍ତି। କାହିଁକି ଜାଣିଛନ୍ତି? ଆଜି ପୁଣି ଯାଉଛି ମାଛ ଧରିବା ପାଇଁ ନଈକୁ। ହେଲା ଭାଇ, ନଈରେ ଯେମିତି କଙ୍କଡ଼ା ମାଛ ପଡ଼ୁଛୁ ନା, ଆପଣ କେମିତି ସମ୍ଭାଳିକି ରହିପାରିବେ ନଈ ଗୋଡ଼ରେ ଘର ହେଇକି, ଭାବିକି ଦେଖିଲେ। ସେଥିପାଇଁ ବର୍ତ୍ତମାନ ପୁଣି ବାହାରିଛି ମାଛ ଧରିବା ପାଇଁ ଯିବା। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି ସେଇ 3ଟା 10-15 ପାଖାପାଖି ହେଲା। ଏଇନା ମୁଁ ବାହାରିବି, ବର୍ତ୍ତମାନ ମାଛ ଧରିବା ପାଇଁ ଯିବି ନଈକୁ। ମଜା ପୁରା ଅଲଗା ଲେବୁଲ୍ ଆସିବ। ବାକି ଏଇଠି ଦେଖିପାରୁଥିବେ ଆମର ଗେଲ ଆଉ ଗେଲି ଦୁଇ ଜଣ ଯାକ ଏଇଠି ଶୋଇ ପଡ଼ିଛନ୍ତି। ଗେଲ ତାର ସାଙ୍ଗେ ସାଙ୍ଗେ ଚାର୍ଜ ହେଇକି ଶୋଇପଡ଼ିଲା। ମୁଁ କହିଲି ଟିକେ ହାଇ କରିଦିଅ, ହାଇ ଖାଇ ଚାଲିଲି।
ଲେଟ୍ରେ ଗଲେ ହବନି? ଖରା ହଉଛି।
ନାଇଁ, ଲେଟ୍ରେ ଗଲେ ସନ୍ଧ୍ୟା ହେଇଯିବ, କେମିତି ହେବ ସେମିତି?
ଖରା ଜୋର ହଉଛି।
ହେଉଛି ତ ହେଉଛି, ଆଉ କ'ଣ କରିବା?
ଦେଖିକି ଯିବ, ଏକୁଟିଆ ତ।
ହଁ, ଚଳିବ, କିଛି ଅସୁବିଧା ନାହିଁ। ହେଲା, ଖତରୋ କା ଖିଲାଡ଼ି ଇୟର ଘୋଇତା।
କାଲି କିଏ ଥିଲେ ନା ଲୋକ?
ନା, କାଲି କେହି ନଥିଲେ।
ଜଣେ ବି କେହି ନାହିଁ?
କେହି ନାହିଁ। ଯାହା ବି କରିବାର ଅଛି ଲାଇଫ୍ରେ ନା, ଏକୁଟିଆ କର, ହେଲା, ତାହେଲେ ଯାଇକି ଆଗକୁ କରିପାରିବ। ହେଲା, ଡିପେଣ୍ଡେଣ୍ଟ ରହିଲେ କିଛି କରିପାରିବନି, କାହିଁକିନା ଅନ୍ୟଠୁ କିଛି ଆପଣ ଏକ୍ସପେକ୍ଟ କରିବେ ନା, ଯଦି ସିଏ ସେଇଟା ପୂରଣ ନ କରିପାରିଲା ତାହେଲେ ଆପଣ ଦୁଃଖ ହିଁ ହେବ। ତ ମୁଁ ସେଇଟା ଚାହୁଁନି। ସେଥିପାଇଁ ମୁଁ ଯାହା ବି କରିବା ପାଇଁ ଚାହୁଁଛୁ ଏକୁଟିଆ କରିବି, ବୁଝିଲେ କି ନାଇଁ? ଭାଇ କହୁଥିଲେ କାହାକୁ ଗୋଟେ ନେଇଯାଉ କ୍ୟାମେରା ଦେଖିବା ପାଇଁ। ଭାଇ, କ୍ୟାମେରା ଦେଖିବା ପାଇଁ କାହାକୁ ନେଇକି ଯିବୁ କହୁନୁ?
ମୁଁ ଯାଇଥାନ୍ତି, ପୁଅକୁ ନେଇକି ଯାଇ ହବନି।
ନାଇଁ, ତୁମେ ଯାଅନି। ସେ କାଦୁଅରେ ଥରେ ଓହ୍ଲେଇଲେ ତୁମକୁ ସେଠି ଉଠେଇବା ପାଇଁ କଷ୍ଟଦାୟକ ହେଇଯିବ, ମାଛ କ'ଣ ଧରିବେ? ବାକି ହେଲା କଥା, ଆପଣ ଯେଉଁ କହୁଥିଲେ ଭାଇ କାହାକୁ ଗୋଟେ କ୍ୟାମେରା ଧରିବା ପାଇଁ ନେଇଯାବେ, ସେମିତି କାହାକୁ ହେଇପାରିବନି। ହେଲା, ସମସ୍ତେ ସ୍ୱାର୍ଥ ବେଳେ ଥାଆନ୍ତି, ହେଲା, ସ୍ୱାର୍ଥ ସରିଲା ପରେ କିଏ କାହାର, ଭାବିକି ଦେଖିଲେ। ଓକେ, ଇଏ ହେଲା କଥା। ବାକି ଛାଡ଼, ଏଠି ବେଶୀ ଜ୍ଞାନ ନ ଦେଇକି ଟିକେ କମେଣ୍ଟ କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ବାସ୍, ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ବାକି ମୁଁ ଆଜି ପୁରା ଲମ୍ବା ଟ୍ରାଇପଡ଼ ନେଇକି ଯାଉଛି, ତ ଦୂରରୁ ପୁରା ଅଲ୍ଟ୍ରା ଭ୍ୟୁ ଦେଖେଇବି। ଆଉ କ୍ୟାମେରା ନେଇକି ଯାଉଛି ଆଜି, ମୋବାଇଲ ନେଉନି। ତ ଯାହା ବି ସିନ୍ ହେବ ଆପଣ ଦେଖିବେ। ଆଉ ଚାଲନ୍ତୁ, ଆଜି ଗୋଟେ ଖତରନାକ ପରିଶ୍ରମ କରି ଖତରନାକ ଭିଡ଼ିଓ ଗୋଟେ ବନେଇବା, ଯେଉଁଟାକି ଏଇନା ବର୍ତ୍ତମାନ ଦେଖିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଟାଇମ୍ ଆସିକି 4ଟା ପାଖାପାଖି ହେଲାନି, ଖରା ଟୋଟାଲି କମୁନି, ଅଲଗା ପ୍ରକାର ଖରା ହେଉଛି। ବାକି ଏଇ ଯେଉଁ ନଈ ସାଇଡ଼୍ରେ ଲୁଣି ପବନକୁ ଆଉ ଏଇ ଖରା ଆମ ମୁହଁରେ ବାଜି ଅଛି, ମୁହଁର ଅବସ୍ଥା ଦେଖୁଛନ୍ତି ନା, ପୁରା କଳା ଦେଖାଯାଉଥିବ। ବାକି ଘରକୁ ଆସିଲା ଟାଇମ୍ରେ ମୁଁ ଆପଣଙ୍କୁ ଆଉ ଦେଖେଇନି, କ'ଣ ଦେଖେଇବି? ମୁଁ ତ ଆଗରୁ ଯେତିକି ଥର ଆସିଛି ମାଛ ଧରିବା ପାଇଁ ସବୁବେଳେ ଆପଣଙ୍କୁ ଦେଖାଉଛି କେମିତି କ'ଣ ରାସ୍ତା, କେଉଁ ପଟେ ଯାଉଛି, କେଉଁ ନଈ, ସବୁ ଦେଖେଇଛି। ବାକି ଯଦି କେହି ନୂଆ ଅଛନ୍ତି ତାଙ୍କ ପାଇଁ ମୁଁ ସର୍ଟରେ କହିଦେଉଛି। ଦେଖ, ସେଇ ଯେଉଁ ଜଙ୍ଗଲ ଭଳିଆ ଦେଖାଯାଉଛି, ଆର ପଟେ ଅଛି ଆମ ଘର। ମୁଁ ଏଇପଟେ ବୁଲିକି ଏଇପଟେ ଆସିଲି। ଏଇ ଯେଉଁ ବନ୍ଧଟା ଆପଣ ଦେଖାଯାଉଥିବ ଉଷାରି ହେଇକି, ଏଇଟା ହେଉଛି ସେଫ୍ଟି ବନ୍ଧ। ଏପଟ ସାଇଡ଼୍ ରହିଲା ନଈ, ଯେଉଁ ନଈର ନାଁ ଅଛି ବୁଢ଼ା ବଳଙ୍ଗ, ଆଉ ଏ ସାଇଡ଼୍ ରହିଲା ଆମ ଗାଁ, ବୁଝିହେଲା? ତ ଏପଟେ ବି ଆସିଥିଲେ ହେଇଥାନ୍ତା, ମୁଁ କିନ୍ତୁ ସେପଟେ ବୁଲିକି ଆସିଲି। ଠିକ୍ ଅଛି, ମୁଁ ଯିବି ସେଇ ଜାଗାକୁ। ଦେଖନ୍ତୁ, ସେଇଠି ପୋଲ ଦେଖାଯାଉଛି, ସେଇଠିକି ଯିବି, କାହିଁକିନା ସେ ଯେଉଁ ବୁଢ଼ା ବଳଙ୍ଗରୁ ଗୋଟେ ଛୋଟ ନଈ ଇଆଡ଼କୁ ଆସିଛି ସେଇ ପୋଲ ତଳେ ଦେଇକି। ତ ସେଇ ଯେଉଁ ଛୋଟ ନଈ ଯାଇଛି ତାହାରି ଭିତରେ ଆଜି ମାଛ ଧରିବାର ଅଛି, ହେଲା। ତ କେମିତି କ'ଣ ଧରା ହେଉଛି ସେ ସିନ୍ଟା ମୁଁ ଆପଣଙ୍କୁ ଦେଖେଇବି। ସାଙ୍ଗରେ ଇଏ ରହିଲା ବାଲ୍ଟି, ଯେଉଁଥିରେ ମାଛ ଫାଛ ରଖିବି। ଆଉ ୟା ଭିତରେ ଅଛି ଗୋଟେ ଜାଲ, ସେଥିରେ ଗୋଟେ ଚିମୁଟା, ଯେଉଁଥିରେ କି କଙ୍କଡ଼ା ଫଙ୍କଡ଼ା ଆସିଲେ ତାକୁ ଧରିବା ପାଇଁ ସେ ସିଷ୍ଟମଟା ଅଣା ହେଇଛି। ବୁଝିଗଲେ ପୁରା ଡିଟେଲ୍? ବାସ୍, ଚାଲନ୍ତୁ ଏବେ ଯାଇକି ମାଛ ଧରିବା। ଆଉ ଘରୁ ବାହାରିଲା ଟାଇମ୍ରେ କ'ଣ ଆପଣଙ୍କୁ ସେଇ ସିନ୍ ଦେଖେଇଥାନ୍ତି। ଗେଲି ଗେଲ ତ ଶୋଇପଡ଼ିଛନ୍ତି, ମୁଁ ପଳେଇ ଆଇଲି। ଆଉ ଏ ପୁଲର ହାଇଟ୍ ଦେଖୁଛନ୍ତି, କେତେ ହାଇଟ୍ ଅଛି ଦେଖୁଛନ୍ତି ନା? ଆପଣଙ୍କୁ ଡର ଲାଗୁଥିବ ଦେଖିଲେ। ତଳେ ପଟେ ପାଣି କେତେ ସ୍ପିଡ଼ରେ ଯାଉଛି ଦେଖୁଛନ୍ତି ତ, ପୁରା ଅଲଗା ପ୍ରକାର ସ୍ପିଡ଼ରେ ଯାଉଛି। ସେଇଟା ରହିଲା ବୁଢ଼ା ବଳଙ୍ଗ, ସେଇଠୁ ଏଇ ଛୋଟ ନଈଟା ଆସିଛି। ଏଇନା ଭଟ୍ଟା ଟାଇମ୍ ଅଛି ଯେହେତୁ, ସେଥିପାଇଁ ପାଣି ସବୁ ବାହାରିକି ପଳାଉଛି ଆ ଭିତରୁ। ଜୁଆର ଟାଇମ୍ରେ ଭିତରକୁ ପଶେ। ଆପଣ ୟା ପୂର୍ବ ଭିଡ଼ିଓ ଦେଖିଥିବେ, ମୁଁ ଏଇଠି ଆସିଥିଲି, ପିଲାମାନେ ଏଇଠି ସବୁ କଙ୍କଡ଼ା ଫଙ୍କଡ଼ା ଧରୁଥିଲେ, ତ ପାଣି ଫୁଲ୍ ହେଇଥିଲା ସେ ଟାଇମ୍ରେ ଆପଣ ଦେଖେଇଥିବି, ଜୁଆର ଟାଇମ୍ରେ ଆସିଥିଲି। ବାକି ଏଇ ନଈର ବର୍ତ୍ତମାନ ମାଛ ଧରିବାର ଅଛି। ଏଇ ଛୋଟ ନଈରେ କେମିତି କ'ଣ ମୁଁ ଆପଣଙ୍କୁ ଦେଖେଇଛୁ, କେଉଁଠିକି ଯିବି। ଦେଖ, ଏ ଯେଉଁ ନଈ ଅଛି ନା, ଏଇଟା ପୁରା ଭିତରକୁ ଭିତରକୁ ଯାଇଛି, ସିଆଡ଼କୁ ବହୁତ ଦୂର ଯାଇଛି। ଠିକ୍ ଅଛି, ମୁଁ ବର୍ତ୍ତମାନ ସେଇପଟେ ଓହ୍ଲେଇକି ଯିବି, ସେଇଠି ଛିଡ଼ା ହେଇକି ସେଇଗୁଡ଼ାରେ ମାଛ ଧରିବି। ଚାଲ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ମୋତେ ଏଠି କାଦୁଅର ସାମ୍ନା କରିବାକୁ ପଡ଼ିବ, କାହିଁକି ନା ତଳକୁ ନ ଓହ୍ଲେଇଲେ ମାଛ ଧରି ହେବନି। ଆଉ ତଳକୁ ଓହ୍ଲେଇବ ମାନେ ଏଇଭଳିଆ ପୁରା ଖତରା କାଦୁଅ ଦେଖୁଛନ୍ତି, କାଦୁଅ କେଉଁ ରେଟ୍ରେ ହେଇଛି, ପୁରା ଗୋଡ଼ ଫୋଡ଼ ପଶି ଯାଉଛି। ପୁରା ସେ ପାଣି ପାଖକୁ ଯିବାକୁ ପଡ଼ିବ, ସେଇଠି ମାଛ ଧରିବି। ଏଇଗୁଡ଼ା ଟିକେ ଦେଖିକି ଯିବାକୁ ପଡ଼ିବ, କାହିଁକିନା ୟା ଭିତରେ ଯେଉଁ ଗେଣ୍ଡା ସବୁ ରହିଛି ନା, ଇଏ ପୁରା ଗୁଜିଆ ଗୁଜିଆ ତା ପଛପଟଟା, କେଉଁଠି ଯଦି ମାଟି ଭିତରେ ଥିବ, ଗୋଡ଼ ପଡ଼ିବ, ଅଲଗା ପ୍ରକାର ଫୋଡ଼ିଯିବ, ଖେଳ ଖତମ। ଚାଲ, ଦେଖୁଛନ୍ତି ତ, ଏଇଠି ଆସିକି ସେଦିନ ମାଛ ଧରୁଥିଲି, ଆପଣ ଦେଖିଥିବେ। ଦେଖ, ଏଇଭଳିଆ କିଛି ଭ୍ୟୁ ଅଛି। ଏଠି ଆଉ କେହି ନାହାନ୍ତି, ସାନ କକା ଆସିଛନ୍ତି ମାଛ ଧରିବା ପାଇଁ, ହେଲା। କେଉଁଠି ଧରୁଛନ୍ତି ସେଇଆଡ଼େ କେଉଁଠି, ଯଦି ଆସିଲେ ଏଇଠି ଦେଖା ହେଲା ତ ଦେଖା ହେବ। ଆଉ ବାକି ଚାଲ, ମୁଁ ଏଇଠୁ ଷ୍ଟାର୍ଟ କରିବି, ଆଉ ବେଶୀ ଦୂରକୁ ଯିବାନି, ଏଇ ଜାଗାରୁ ଷ୍ଟାର୍ଟ କରିଦେବା। ମାଛ କେମିତି କ'ଣ ଆସୁଛି ଦେଖିବା। ମାଛ ଖାଇବା ଯାହା ହଉ, ମାଛ ଧରିବାର ଗୋଟେ ଅଲଗା ମଜା। ଯେଉଁମାନେ ମାଛ ଧରନ୍ତି ସେମାନେ ପ୍ରାୟ ଜାଣିଥିବେ। ଆପଣ ଭିତରୁ କେତେ ଜଣ ଅଛନ୍ତି ଯାହାକୁ ମାଛ ଧରିବା ପାଇଁ ଭଲ ଲାଗେ, ନିହାତି କମେଣ୍ଟ କରି କହିବେ। ବାକି ଜାଲ କେମିତି କ'ଣ ଖୋଲା ଯାଏ ମୁଁ ଦେଖେଇଦେବି। ଦେଖନ୍ତୁ, ଏଇଠି ଗୋଟେ ଦଉଡ଼ି ଅଛି, ଏଟାକୁ ସେତ କହନ୍ତି। ଆକୁ ଏମିତି ହାତରେ ଆଗ ବାନ୍ଧି ଦେବାର ଅଛି, ଯେମିତି ଖସିକି ନ ଯିବ। ତାପରେ ଏ ଦଉଡ଼ି ସବୁକୁ ଏମିତି ଗୋଟେଇକି ଧରିଦେବା, ଏ ଜାଲକୁ ଏମିତି କରିକି ଧରିଦେବା। ଦେଖ, ବାସ୍, ରେଡ଼ି ରେଡ଼ି। ତାହେଲେ ପ୍ରଥମ ପଟା ମୁଁ ପକେଇଲି। ପ୍ରଥମ ପଟା ଆମର ପଡ଼ିଲା। ଏ ନଈର ଆକ୍ଚୁଆଲି ସୁଅ ଅଛି ବର୍ତ୍ତମାନ ବହୁତ ଅଧିକ। ଦେଖୁଛନ୍ତି ନା ପାଣି କେତେ ସ୍ପିଡ଼ରେ ଯାଉଛି, ଜାଲକୁ ପୁରା ଟାଣିକି ଘୋଷାଡ଼ିକି ସିଆଡ଼କୁ ନେଇଯାଉଛି। ଦେଖନ୍ତୁ, ଏଥିରେ ଆକ୍ଚୁଆଲି ଆହୁରି ପାଣି କମ୍ ହେଲା ପରେ ଯାଇକି ମାଛ ଧରିବା କଥା। ମୁଁ କିନ୍ତୁ ଜଲ୍ଦି ପଳେଇ ଆସିଛି ଏଠିକୁ।
କିଛି ଆସିନି, ପୁରା ମିସ୍ ହେଲା। ତାହେଲେ ନେକ୍ସଟ ପକେଇବା। ଜାଲ ପୁରା ସୁଅରେ ଟାଣିକି ନେଇ ପଳେଇ ଯାଉଛି ହେଲା। ଆଉ ଟିକେ ସୁଅ କମିଲେ ଆକ୍ଚୁଆଲି ମାଛ ପଡ଼ିବ। ମୁଁ ଟିକେ ଜଲ୍ଦି ପଳେଇ ଆସିଛି। ଦେଖନ୍ତୁ କେତେ ସ୍ପିଡ଼ରେ ଟାଣିକି ନେଉଛି ଆଡ଼କୁ। ଗୋଟେ ମାଛ ଆସିଛି, ବାଲକିଡ଼ା ମାଛ। ଦେଖନ୍ତୁ, ଇଏ ରହିଲା ବାଲକିଡ଼ା ମାଛ ଗୋଟେ ଆସିଛି। ଆଉ ଗୋଟେ ପଟା ପାଇଁ ଆମେ ଆଉ ଟିକେ ଆଗକୁ ପଳେଇଯିବା, କାହିଁକିନା ଏଠି କିଛି ମାଛ ଉଠୁନାହିଁ ତ। ତାହେଲେ ଆଉ ଟିକେ ଆଗକୁ ପଳେଇବା। ଯଦି ଏଠି ନ ପଡ଼ିଲା ତାହେଲେ ଆଉ ଗୋଟେ ଜାଗା ଯିବା ହେଲା। କାଦୁଅ ଦେଖୁଛନ୍ତି ନା, ପୁରା ଅଲଗା ପ୍ରକାର ଏଠି ସାଇଡ଼୍ ସାଇଡ଼୍। ଏଇଠୁ ପୁରା ପାଣିରେ ଯିବାକୁ ପଡ଼ିବ, କାହିଁକିନା ଏଠି ଆଉ ସାଇଡ଼୍ ସାଇଡ଼୍ ଯାଇ ହେବନି, ଏମିତି ପାଣିରେ ହିଁ ଯିବାକୁ ପଡ଼ିବ। ମାଛ ଏଇନା କିଛି ଆସୁନି, କାହିଁକିନା ଦି ପଟା ହେଲା, ମିସ୍ ହେଇଗଲା, ଦି ପଟା ହେଲା, କିଛି ଆସୁନି। ଦେଖିବା ଯଦି ନ ପଡ଼ିବ ଅଲଗା ଜାଗା ପଳେଇ ଯିବା ଆଉ ନହେଲେ ଦେଖିବା କ'ଣ କରିବା। ବାସ୍, କଙ୍କଡ଼ା ଏତେ ପର୍ଯ୍ୟନ୍ତ ଆସିନାହିଁ ଟୋଟାଲି, ଖାଲି ଗୋଟେ ତୁଆଡ଼ି ଆସିଛି ବାସ୍, ଆଉ କିଛି ଆସିନି। ଭାଇ, ତିନି ଚାରିପଟା ପକେଇକି ମୁଁ ଉଠିକି ପଳେଇ ଆସିଲି ହେଲା। କି ଗରମ ଲାଗୁଛି, ମାଛ ତ କିଛି ଆସୁନି। ଚାରିପଟା ପକେଇଛି, ଚାରିପଟାରେ ତିନିଟା ମାଛ ଧରିଛି, ଗୋଟେ ତୁଆଡ଼ି ଆଉ ଗୋଟେ ବାଲକିଡ଼ା ଆଉ ଗୋଟେ ଟାଇଗର ଚିଙ୍ଗୁଡ଼ି, ଏତିକି ଧରିଛି ବାସ୍, ଆଉ କିଛି ନାହିଁ। ବାକି ମୁଁ ଉଠିକି ପଳେଇ ଆଇଲି। ମୋ ଗୋଡ଼ର ଅବସ୍ଥା ଦେଖୁଛନ୍ତି ନା କେମିତି ହେଇଛି, ଦେଖନ୍ତୁ ପୁରା ଖତରନାକ ହେଇଛି। ବାକି କକା ଯାଇଥିଲେ ସିଆଡ଼କୁ ଜାଲ ପକେଇବା ପାଇଁ, ଦେଖନ୍ତୁ ବଡ଼ ଲେରେ ପକଉଥିଲେ, ଆସୁଛନ୍ତି ସେଇ ଜଙ୍ଗଲ ଭିତରେ ଦେଖାଯାଉଥିବେ, ସିଏ ବି ଉଠିକି ଆସୁଛନ୍ତି। ବାକି ଚାଲ କକା ଆସନ୍ତୁ, ତାପରେ ଆମେ ଗୋଟେ କିଛି ପ୍ଲାନ୍ କରେ କୋଉଠି କ'ଣ ଯିବା ମାଛ ଧରିବା ପାଇଁ। କିଛି ନାହିଁ ଏଠି ବି କିଛି ନାହିଁ, ଚାରିପଟା ପକେଇନି କିଛି ନାହିଁ, ତିନିଟା ବୋଧେ ଗୋଟେ ବାଲକିଡ଼ା, ଗୋଟେ ସଖି ଆଉ ଗୋଟେ ଚିଙ୍ଗୁଡ଼ି ଧରିଛି ବାସ୍। ଆଜି ପଡ଼ିବନି ବୋଧେ ନା କା? କାକା ବି ଦୁନିଆଡ଼େ ଜାଲ ବାଡ଼ି ବାଡ଼ିକି ଆସିଲେଣି ହେଲା, କିଛି ଆସୁନି। ପଳେଇ ଯିବା ନା ଆଉ ଟିକେ ଟ୍ରାଏ କରିବ କି ଏଇଠି? ଆଗକୁ ଯିବ? ଓ ହଉ, ତାହେଲେ ଯିବା ଆଉ ବୁଲିକି ଯିବା ତ। ହଉ ଠିକ୍ ଅଛି। ଏଇଠି ଗୋଟେ ବଢ଼ିଆ ଜିନିଷ ମୁଁ ଦେଖି ଆଣେ ଆଗ। ଦେଖ, ମୁଁ ଆଗରୁ ଥରେ ଆପଣଙ୍କୁ ଦେଖେଇଥିଲି, ବାକି ଆଉ ଥରେ ଦେଖି ଆଣୁଛି। ଦେଖ, ଇଏ ରହିଲା, ଦେଖନ୍ତୁ ଲେଖଣ, ଦେଖୁଛନ୍ତି ତ କେମିତି ହେଇଛି, ଖତରନାକ ଦେଖାଯାଉଛି। ଦେଖୁଛନ୍ତି ନା କେମିତି ହେଇଛି, ପୁରା ଡେଞ୍ଜର। ଇଏ ବଞ୍ଚିଛି ହେଲା, ଏ ଦେଖୁଛନ୍ତି ନା, ଏଇ ହଲୁଛି ଦେଖ, ଏଇ ଦେଖ ହଲୁଛି, ବଞ୍ଚିଛି। ମୁଁ ତାକୁ ପାଣିରେ ପକେଇ ଦିଏନି। ଏଇଠି ଟିକେ ଉପରେ ତାକୁ ଫିଙ୍ଗି ଦେଇଛି ଏଇ ପିଲା ଗୁଡ଼ା, ଏଇ ସୁଅରେ ଏଇଠି ଫିଙ୍ଗିଲି, ଯା ବାସ୍ ଗଲା। ଦେଖୁଛନ୍ତି ତ ଖତରନାକଟା ହେଲା। ତାକୁ ଆମର ଲେଖଣ କହନ୍ତି। ଦୁଇଟା ଲେଖା ଯୋଡ଼ି ହେଇକି ସବୁବେଳେ ଥାଏ, ଏଇନା ଗୋଟେ ଅଛି। ଏଇ ପିଲା ଗୁଡ଼ା କିଏ ଉଠେଇ ଫିଙ୍ଗି ଦେଇଛନ୍ତି ଏଠି। ତା କଣ୍ଟା ଦେଖୁଛନ୍ତି ପୁରା ଭୟଙ୍କର ହେଇଛି। ଯିବା ନାଇଁ କାକା ସିଆଡ଼କୁ? ସିଆଡ଼େ ଜଳ କମିଥିବ ନା ପାଣି ସିଆଡ଼େ ଟିକେ କମିବା ଦରକାର, ସୁଅ ପ୍ରବଳ। ମୁଁ ଓହ୍ଲେଇଥିଲି ଟିକେ। ଆମେ ବର୍ତ୍ତମାନ ଏଇ ଯେଉଁ ଅଛି ନଈଟା ଯେଉଁଟା ପକଉଥିଲି, ସେଇଟା ପୁରା ଭିତର ଆଡ଼କୁ ପଳେଇଯିବା ସିଆଡ଼କୁ ଟିକେ, ସିଆଡ଼େ ଯାଇକି ଟ୍ରାଏ କରିବା, ହେଲା ହେଲା ନହେଲା ନା ସେଇପଟେ ଉଠି ସେଇପଟେ ଘରକୁ ବିଦାୟ ହେଲା। କାକା ଗୋଟେ ବଢ଼ିଆ ଚିଙ୍ଗୁଡ଼ା ଧରୁଛନ୍ତି ହେଲା, ଚିଙ୍ଗୁଡ଼ା ଚାଲ ଦେଖାଉଛି। ହେଇ ଦେଖ ସାଇଜ୍ ଦେଖୁଛନ୍ତି, ଇଏ ରହିଲା ଚିଙ୍ଗୁଡ଼ା। ଏଇ ବଞ୍ଚିଛି କାକା, କାକା ଏଠି ଅଣ୍ଡା କରୁଛି କାକା।
ଅଣ୍ଡା କରୁଛି ଇଏ ଅଣ୍ଡା ବିକ୍ରି କରିଦେଲେ ଯାଅ 50 ଟଙ୍କା।
ହଁ, ଇଏ ଏଇ ଗୋଟେ ପିସ୍ ଆଣିଛନ୍ତି ନା, ଇଏ 50 ଟଙ୍କା 60 ଟଙ୍କା ଏମିତି ବିକ୍ରି ହେବ। ଆମ ପୋଖରୀରେ ଏଇ ମାଛ ଅଛି ଦେଖୁନାହାନ୍ତି କି? ଚାଲ ବାସ୍। ରାସ୍ତା ଦେଖୁଛନ୍ତି ନା, ପୁରା ଭୟଙ୍କର ରାସ୍ତା ହେଲା, କଣ୍ଟା ଫଣ୍ଟା ଭିତରେ ଦେଖି ପଶିକି କେମିତି ଯାଉଛୁ। ଇଆଡ଼େ ଖାଲି ଗୁହିଆ ବବୁରି କଣ୍ଟା, ମାନେ ଗୁହିଆ ବବୁରି ଗଛ। ଏ ଯେତିକି ଗଛ ଦେଖୁଛନ୍ତି ଇଏ ସବୁ ଗୁହିଆ ବବୁରି ଗଛ। ଆଜ୍ଞା କଣ୍ଟା ପୁରା ଡେଞ୍ଜର, ଯଦି ଫୁଡ଼ିଗଲା ଖେଳ ଖତମ। ମୋର ଅଲରେଡ଼ି ଗୋଟେ ଫୁଡ଼ି ସାରିଲାଣି, କାକା ଆଗରେ ଯାଉଛନ୍ତି, କାକାର ଗୋଟେ ଫୁଡ଼ି ସାରିଲାଣି। ଗୋଡ଼ ବିନ୍ଧିବ ବୋଲି ଅଲଗା ପ୍ରକାର। ଆଉ ଜୋତା ପିନ୍ଧିକି ତ ଆସିହେବନି, ଆପଣ ଜାଣିଛନ୍ତି ଗୋଡ଼ ଯେମିତି କାଦୁଅ ହେଉଛି, ଜୋତା ପିନ୍ଧିକି ଚାଲିବା ସମ୍ଭବ ନୁହେଁ। ସେଥିପାଇଁ ଖାଲି ପାଦରେ ମାଛ ଧରିବା ପ୍ଲାନ୍ ଆସିବ ନା, ଖାଲି ପାଦରେ ଆସିବାକୁ ପଡ଼ିବ। ଏଇଠି ଆଗରେ ପୁଣି କଣ୍ଟା ଦେଖ, ଏଇ ଦେଖ, ଏମିତି ନୋହି ନେଇ ଗୋଳିକି ଯିବାକୁ ପଡ଼ିବ ପୁରା। ଏଇଠି ଗୋଟେ କଣ୍ଟା ପଡ଼ିଛି ଦେଖିଲ, ମୁଁ ଆପଣ ଦେଖାଉଛି। ଏଇ ଦେଖ କେତେ କଣ୍ଟା ଦେଖିଛ, ଇଏ ୟା ଉପରେ ଯଦି ପାଦ ପଡ଼ିଯିବ, ଏ କଣ୍ଟା ଫୋଡ଼ିବ ମାନେ ଅବସ୍ଥା ଖରାପ, ଉଠି ପାରିବେନି ସିରିୟସଲି। ଆମେ ବର୍ତ୍ତମାନ ସିଆଡ଼କୁ ଯାଉଛୁ, ଏଇ ସାଇଡ଼୍ରେ ଓହ୍ଲେଇବା, ଠିକ୍ ଅଛି। ମୋ ବାଲ୍ଟି ଏଇଠି ରହିଲା, ତୁମେ ପକାଅ, ଯଦି ଉଠିଲା ତାହେଲେ ମୁଁ ପକେଇବି। ଦେଖ ଏଇଠି ଓହ୍ଲେଇବି, ବାଲ ବାଲ ବାଲ, ଆଣ୍ଠୁ ଯା ଗଳିବନି କାକା, ପୁରା ଆଣ୍ଠୁ ଯା ଗଳିବନି। ପକା ବାସ୍, କାକା ପକେଇଲେ। ଦେଖିବା କାକାଙ୍କର ଯଦି ଉଠିବ ମାଛ ତାହେଲେ ଆମେ ଆଗକୁ ପକେଇବା। କେତେ ଜୋର ଟାଣିକି ନେଉଛି ଦେଖିଛ, ତୁମେ ପକେଇବ ଗୋଟେ ଜାଗାରେ ଚାଲିକି ସିଏ ଖଣ୍ଡ ଦୂରକୁ ନେଇଯିବ। ସୁଅ ନ କମିନେ ମାଛ ଗଳିବନି ଘାଇର, କହିବନି ନା?
ହବନି।
ଆସିକି ନା, କିଛି ନାହିଁ। ସେ ଗୋଟେ କଙ୍କଡ଼ା ଛୁଆ ଗୋଟେ ହେଇଛି, ଆଉ କିଛି ନାହିଁ, ଗୁଣ୍ଡି କଙ୍କଡ଼ା ପୁରା। ଆଜି ଲାଗୁନି ମାଛ ହବ, ଆଉ ଯଦିଓ ମାଛ ହବ ନିହାତି ଆହୁରି ଘଣ୍ଟାଟେ ପରେ। ଏଇ ପାଣି ପୁରା ସୁଅ ଯେମିତି ହେଉଛି, ଏ ସୁଅ କମିଲା ପରେ ତାପରେ ଯାଇକି ହବ। ଆଉ ସେଥିରେ ଆମେ ୱେଟ୍ କରିହେବନି, କାହିଁକିନା ସନ୍ଧ୍ୟା ହେଇଯିବ ସେତେବେଳକୁ। ଏଇନା ସୂର୍ଯ୍ୟ ଏଇ ସିଧାରେ ଦେଖାହେଉଛି। ତୁମର ଯେତେବେଳେ 4-5ଟା କଙ୍କଡ଼ା ଏକା ସାଙ୍ଗରେ ଉଠିବ, ବାସ୍, କାହିଁକିନା ମୁଁ ଏକା ପରିଶ୍ରମ କରିବିନି ଏଇନା।
ତାପରେ ପକେଇବୁ।
ବାସ୍, କି ସୁଅ ଦେଖୁଛନ୍ତି ନା, ପାଣି କେତେ ସ୍ପିଡ଼ରେ ଯାଉଛି ଦେଖ। ବାସ୍, ପଡ଼ିଲା ସେଠି। ଏବେ ଦେଖିବା ଉଠୁଛି। ଭଲ ପଡ଼ୁଥିଲା। ତୁମେ ଧରିଥିଲ ନା ବେଶୀ?
ପଟାର ଚାରିଟା ପାଞ୍ଚଟା, ଚାରିଟା ପାଞ୍ଚଟା, ଛଅଟା।
ପ୍ରତି ପଟାର? ଆରେ ବାପରେ, 4-5ଟା ଲେଖା ଗୋଟେ ଗୋଟେ ପଟାରେ ଉଠୁଥିଲା କଙ୍କଡ଼ା, ଦେଖୁଛନ୍ତି ନା? ପୁରା କେତେ ଦୂରକୁ ଜାଲ ଟାଣିକି ନେଇଗଲାନି ସିଆଡ଼କୁ। ମୁଁ ଗଳି ପଡ଼ିଲି। ଆସିକି କଙ୍କଡ଼ା ହେଇଛି ଗୋଟେ। ହେଇ ଦେଖ, ହେଇ ତୁମେ ତ ଭାଙ୍ଗିକି ନେଇଯିବ ନା?
ହଁ।
ନା ଗୋଟା ନେଇଯିବ ସେମିତି?
ନା, ହେଇଯିବ।
ବାସ୍, ହେଇଗଲା।
ଏଇରକମ କରିଦେବାର ଅଛି।
ବାସ୍, ଗୋଟେ ଗୋଟେ କଙ୍କଡ଼ା ଆସୁଛି। ବହୁତ ଟାଇମ୍ ପରେ ଗୋଟେ ଟିକେ ବଡ଼ ସାଇଜ୍ର କଙ୍କଡ଼ା ହେଇଛି। ଦେଖ, ଏଇଟା ରହିଲା, ଦେଖୁଛନ୍ତି ନା କେମିତି ଖତରନାକ ଦେଖାଯାଉଛି। ଆଉ ଏଇ ସାଇଜ୍ର କାକା ଅଲଗା ଭଳିଆ ଆସିଲା, ଏଇ ସାଇଜ୍ ହେବ ନା ଟିକେ ଛୋଟ ହେବ ସେଗୁଡ଼ା?
ଟିକେ ଛୋଟ ହବ।
ହଁ, ଏଇଭଳିଆ କଙ୍କଡ଼ା ପାଇଁ ମେଞ୍ଚା ମେଞ୍ଚା ଆସନ୍ତା ହେଲା। ଇଏ ଗୋଟେ ଗୋଟେ କେତେବେଳେ ଆସୁଛି ତା ଠିକ୍ ନାହିଁ। ଇଏ ଯେଉଁ ରାସ୍ତାରେ ଯାଇକି ପକେଇଲା ବେଳକୁ ବଡ଼ କଷ୍ଟ ସିନ୍। ଦେଖ, ୟାକୁ ବାହାର କଲା ବେଳକୁ ବି ଅବସ୍ଥା ଖରାପ। ଇଏ ମୋତେ ଲାଗୁଛି ଯୋଡ଼ି ହେଇଛି। ଚୁମଟା ଲଗୁ।
ନା।
ତୁମକୁ ତ ଭାଙ୍ଗିବ ନା ତୁମେ?
ହଁ, ଭାଙ୍ଗିଦେବାର ଅଛି।
ହଁ, ବାସ୍, ଗୋଡ଼ଟା ଭାଙ୍ଗିଲେ ସେ ଆଉ କାମୁଡ଼ି ପାରିବ ନାହିଁ। ବାସ୍, କାଦୁଅ ଦେଖୁଛନ୍ତି ଏମିତି ଅଲଗା ପ୍ରକାର ପୁରା ଏମିତି ଚକଟିଲା ବେଳକୁ ମଜା ଆସିଯାଉଛି ଏମିତି ଦେଖୁଛନ୍ତି। ମୁଁ ତଳକୁ ଟୋଟାଲି ଓହ୍ଲେଇ ଯାଉନି, କକା ସେଇଠି ଅଛନ୍ତି, ସେଇଠି ପୁରା ଗଳିଯିବ ଗୋଡ଼। ହଁ, ଏଇଥିରେ କିଏ ଆଇଛି ମାଛ ଦେଖିବା। ୟା ଭିତରେ ଗୋଟେ ସକି ଅଛି, ବାଲକିଡ଼ା ଆଉ ଦୁଇଟା ଖୁରୁଣ୍ଟ ଅଛି। ଏତେ ଦୂରିଆ ଆସିକି ନ ପକେଇକି ପଳେଇଗଲେ ଗୋଟେ ଭଲ ଲାଗିବନି ହେଲା, ସେଥିପାଇଁ ଗୋଟେ ପଟା ପକେଇକି ଚାଲ ଦେଖିବା ମାଛ ଆସୁଛି କି ନାହିଁ। ନେଲି। ବାସ୍, ଏଇନେ ଜାଲ ପୁରା ଟାଣିକି ପୁରା ସିଆଡ଼କୁ ନେଇଯିବ। ମୁଁ ବି ଗଲି ସାଗର। ମାଛ ଦେଖ, ଏଥର ଭୟଙ୍କର ଆସିବ ପୁରା। କେତେ ଟାଇମ୍ ପରେ ମୁଁ ପକେଇଛି। କକାଙ୍କର ଆକ୍ଚୁଆଲି ଗୋଟେ ଗୋଟେ କଙ୍କଡ଼ା ଆସୁଥିଲା, ମୁଁ କହିଲି ଗୋଟେ ଥର ଆବଶ୍ୟକ ଗୋଟେ କଙ୍କଡ଼ା ଧରିକି ଦେଖାଏ ଆପଣଙ୍କୁ, କାହିଁକିନା ଆଜି ଗୋଟେ ବି କଙ୍କଡ଼ା ମୁଁ ଧରିନାହିଁ। କାକା, ଗୋଟେ ବିରାଟ କଙ୍କଡ଼ା ହେଇଛି। ଆରେ ବାପରେ, କେତେ ବଡ଼ କଙ୍କଡ଼ା କା! ଦେଖ ଦେଖ ଗା, ଦେଖ କେତେ ବଡ଼ କଙ୍କଡ଼ା ଦେଖୁଛନ୍ତି। ଚାଲ, ମୁଁ ଦେଖାଉଛି କି କଙ୍କଡ଼ା ଇଏ। କଙ୍କଡ଼ା ବି ଆସିଛି, ମୁଁ ମିଛ କଥା କହୁନି। ହେଇ ଦେଖ, ହେଇ କଙ୍କଡ଼ା ଦେଖୁଛନ୍ତି ନା? ଆସିଲା ଫାଇନାଲି କଙ୍କଡ଼ା ହେଲା। ଏଇ ଭିତରେ ଇଆଡ଼କୁ ଆସିଲା ବେଳକୁ ଗୋଟେ ଗୋଟେ ପଡ଼ୁଛି, ସିଆଡ଼େ ତ ପଡ଼ିଲାନି, ଆପଣ ଦେଖିଲେ। ଚାଲ ବାହାର କରେ। ଆଉ ଗୋଟେ ବଡ଼ କଙ୍କଡ଼ା ଅଛି ଗୋଟେ, ଦେଖିବେ ଆପଣ, ସାଇଜ୍ ବାଲା ପୁରା ହେଇଛି, ଭୟଙ୍କର କଙ୍କଡ଼ା। ବାହାର ଯା, ବାହାର ଯା। କଙ୍କଡ଼ା ଖୋଲିବା ପାଇଁ କଷ୍ଟଦାୟକ ସିନ୍, କାମୁଡ଼ି ଦେବ ଯଦି। ହେଲେ ବାହାରିଲା। ଚାଲ ଚାଲ ଚାଲ। ଏଇ ଦେଖ କଙ୍କଡ଼ା, ଦେଖୁଛନ୍ତି କେତେ ବଡ଼ଟା ହେଇଛି। ଚାଲ, ଆକୁ ରଖିଦେବା। ଏବେ ଇଏ ଗୋଟେ ବାଲକିଡ଼ା ଅଛି, ଦେଖନ୍ତୁ ବାଲକିଡ଼ା, ଆକୁ ରଖିଦେବା। ଏବେ ଟେଙ୍ଗରା ଗୋଟେ ଅଛି, ଦେଖନ୍ତୁ ଟେଙ୍ଗରା। ଏଇ ଦେଖ ଟେଙ୍ଗରା, ଦେଖୁଛନ୍ତି? ଏଇଟା ଦେଖ ଭୟଙ୍କର କଙ୍କଡ଼ା, କେତେ ବଡ଼ ଦେଖୁଛନ୍ତି? ଏଇଭଳିଆ ଗୋଟେ ଆମେ ସେଠି ଦେଖି ଆସିନଥିଲୁ। ଦେଖ କେମିତି ହେଉଛି, ଗିଲ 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 ଗିଲ। ୟା ନାଁ ହେଉଛି ଲେଖଣ। କଣ୍ଟା ଦେଖୁଛନ୍ତି ନା କେମିତି ଡେଞ୍ଜରିୟସ୍ ପୁରା। ଛାଡ଼ିଦେଲେ। ଆହୁରି ମାଛ ଗୋଟେ କ'ଣ ଅଛି ଦେଖିଥିନି, ବାଲକିଡ଼ା ଗୋଟେ ଅଛି। ଏ ସାଇଜ୍ ବାଲା ବାଲକିଡ଼ା ହେଇଛି। ହେଇ ଦେଖ, ବୁଝୁଛନ୍ତି? ଦେଖ, ଜାଲ ଯଦି ଏମିତି ପକେଇବା ଆମେ ନା, ଟିକେ ଧୈର୍ଯ୍ୟ ଧରିକି ପୁରା ଲଙ୍ଗ ଟାଇମ୍ ପକେଇକି ଯିବା, ଆରାମସେ ତରକାରୀ ପାଇଁ ଆରାମସେ ହେଇଯିବ ହେଲା। ମୁଁ କଙ୍କଡ଼ା ଖୋଜୁଛି ବୋଲି ଖାଲି ଜାଲ ପକଉନି, ଏମିତି ବ୍ୟସ୍ତ ହେଉଛି, ନହେଲେ ଆରାମସେ ତରକାରୀ ହେଇଯିବ। ତାହେଲେ ଆଉ ଗୋଟେ ଦୁଇଟା ପକେଇକି ବି ଦେଖାଉଛି। ବଡ଼ ନା କାକା? ଦେଖିବା, କକା ଗୋଟେ ବଡ଼ କଙ୍କଡ଼ା ଧରିଛନ୍ତି, ଦେଖିବା ଏଥର କେଇଠି ଜାଣିବ। ଆଣ ଆଣ, ଚାଲ ମୁଁ ଏଇଟା ଦେଖେଇ ଦେଇକି ତାପରେ ଯିବି। ହେଇ ଦେଖ, ୱାଉ ୱାଉ ୱାଉ, ଦେଖୁଛନ୍ତି ନା ସାଇଜ୍ ଦେଖୁଛନ୍ତି କେଡ଼େ ବଡ଼ ହେଇଛି। ମାଇ କଙ୍କଡ଼ାଟା କା ବଡ଼ଟା ଅଛି, ମାଇ କଙ୍କଡ଼ା।
ହଁ, ମାଇ କଙ୍କଡ଼ା ଅଛି, ପୁରା ଲିଦା ଥିବ। ଏଇ ଦେଖ, ଏଇ ମାଛ ଗୁଡ଼ା ବି ଆସୁଛି। ଖୁରୁଣ୍ଡ ନା କାକା? ହଁ।
ଇଏ ଲିଦା ପୁରା।
ହଁ।
ଇଏ ରହଣି କରିଥିବ ନା।
ହଁ, ପୁରା ସାଇଜ୍ ବାଲା ହେଇଛି। ମାଇ କଙ୍କଡ଼ା କ'ଣ କେମିତି ଜାଣିବ କହିଲେ, ତା ପେଟଟା ସେମିତି କଳା ଥିବ ଆଉ ଗୋଡ଼ ଗୁଡ଼ା ସରୁ ସରୁ ଟିକେ ହେଇଥିବ।
ପେଟ ଲାହିଟା ଚଉଡ଼ା।
ହଁ।
ଆଉ ଗୋଡ଼ ସରୁ। ଇଏ ବଢ଼ିଆ ଅଣ୍ଡିଆ କଙ୍କଡ଼ାଠୁ ଇଏ ଟେଷ୍ଟି।
ଏଇ ଦେଖ, ସାଇଜ୍ ବାଲା ହେଇଛି ପୁରା। ତୁମେ ତ ସବୁ ଭାଙ୍ଗି ଭାଙ୍ଗିକି ନେଉଛ ବୋଧେ ନା? ବାସ୍, ଗୋଡ଼ ଫୋଡ଼ ଭାଙ୍ଗି ଦେଇକି କଡ଼କାଟ ହେଇଗଲା, ସାଙ୍ଗେ ସାଙ୍ଗେ ତାକୁ ଅପରେସନ୍ କରିଦେଲେ। ବାସ୍, ଚାଲ ଚାଲ, ବର୍ତ୍ତମାନ ମୁଁ ଆଉ ଗୋଟେ ଦୁଇଟା ପଟା ପକେଇକି ଦେଖାଉଛି ଆଗକୁ ହେଲା। ଏଇଠି ଗୋଟେ କେନାଲ ଭଳିଆ ଅଛି, ଆକୁ ପାରି ହେଇକି ଯିବାକୁ ପଡ଼ିବ ଏଇନା, କଷ୍ଟଦାୟକ ସିନ୍। ଏଇପଟେ ଯିବା। କାଦୁଅ ଦେଖୁଛନ୍ତି? ଏଇ ଦେଖ, କେନାଲ ଭଳିଆ ଅଛି। ଓହୋ, ଏଇଠି ଆଉ ଗୋଟେ ପଟା ପକେଇଲି। ବାସ୍, ଆସି ବଡ଼ କକାଙ୍କର ଦିଟା ବଡ଼ ବଡ଼ କଙ୍କଡ଼ା ହେଇଛି, ଦେଖେଇବି ରୁହ, ଖାଲି ମୋ ଜାଲଟା ଟାଣି ସାରେ, ତାପରେ ଦେଖାଉଛି। ସେ ଦିଟା ବି ମଜା ଆସିଯିବ। କଙ୍କଡ଼ା ଭାଇ, ବିଶେଷ କରନ୍ତୁ ମାଛ ଖାଇବା ଅପେକ୍ଷା ଧରିବା ଆଉ ଦେଖେଇବା ମଜା ଅଛି। ନା, ମୋର ଆସିନି ନା, ଖାଲି ଗୋଟେ ଟେଙ୍ଗରା ହେଇଛି ଆଉ ଗୋଟେ ସେ ଖୁରୁଣ୍ଡ ହେଇଛି। ରୁହ, ମୁଁ ଆଗ କକାଙ୍କ ପାଖରେ ଯୋଉ କଙ୍କଡ଼ା ଅଛି ଟିକେ ଦେଖେଇ ଦେଇ ଆସେ। ରୁହ। ହେଇ ଦେଖ, ଦେଖୁଛନ୍ତି କଙ୍କଡ଼ା? ଦେଖ, ସାଇଜ୍ ଦେଖ ଖାଲି। ଦିଟା କଙ୍କଡ଼ା, ଦିଟା ଦେଖ ଅଣ୍ଡିଆ କଙ୍କଡ଼ା ଅଛି। ଦେଖୁଛନ୍ତି ନା କେତେ ବଡ଼ ବଡ଼ ଦିଟା ହେଇଛି, ଜବରଦସ୍ତ ହେଇଛି। ଓକେ, ତାହେଲେ ମୋର କ'ଣ ମାଛ ଅଛି ମୁଁ ଝାଡ଼ିକି ଦେଖେଇ ଦେଉଛି। ଖୁରୁଣ୍ଡ ମାଛ କୋଉଟା ଜାଣିପାରୁଛନ୍ତି ତ? ଏଇଟା ଦେଖନ୍ତୁ, ଭଲ କି ଦେଖାଉଛି। ଏ ମାଛ ବି ବଡ଼ ବଡ଼ ହୁଏ, ଏଗୁଡ଼ା ଆକ୍ଚୁଆଲି ଛୋଟ ଅଛି। ହେଇ ଦେଖନ୍ତୁ, ୟାକୁ ଖୁରୁଣ୍ଡ ମାଛ କୁହନ୍ତି। ବାସ୍, ଆଉ ଗୋଟେ ଏଇଠି ଗୋଟେ କଙ୍କଡ଼ା ଅଛି, ଗୋଟେ ଛୋଟ ସାଇଜ୍। ହେଇ ଦେଖ, ହେଇ ଦେଖ। ଓହୋ, ମୋ ଆଖିରେ ଛିଟକି ପଡ଼ିଗଲା, ଆଖିରେ ପଡ଼ିଗଲା କାଦୁଅ। ଟେଙ୍ଗରା ଦେଖ, ଟେଙ୍ଗରା ଦେଖୁଛନ୍ତି ତ? ରହିଯା, ରହିଯା, ରହିଯା। ହେଇ ଦେଖ ଟେଙ୍ଗରା, ଦେଖୁଛନ୍ତି? ଆଜି ଯେମିତି ଭାବିଥିଲି ପୁରା ଖତରନାକ ମାଛ ଧରା ଦେଖେଇବି ବୋଲି, ଆଜି ହେଇପାରିଲାନି, କାହିଁକିନା ସିଆଡ଼କୁ ତ ମାଛ ପଡ଼ିଲାନି, ଆଉ ଇଆଡ଼କୁ ଆସିଲା ପରେ ଆଉ ପେସେନ୍ସ ବେଶୀ ନାହିଁ ଆମ ପାଖରେ। ତାପରେ ବି ଟ୍ରାଏ କରୁଛୁ ଯାହା ଯେତିକି ହେଇପାରିବ। ଆଉ ଏପଟେ କ୍ୟାମେରା ରଖିବ ନା ସେପଟେ ଜାଲ ପକେଇବ? ଚାଲ, ମୁଁ ଆଉ ଟିକେ ଆଗକୁ ଆସିଲି, ଆଉ ଗୋଟେ ଏଇଠି ପକେଇ ମାଲୋ। ଆରେ ବାପରେ କାକା, ମତେ ଦେଖିଲ, ମୁଁ ଦେଖିଲ କେତିକି ଗଳି ଜାଣିପାରୁଛନ୍ତି ତ? ଏଇ ଦେଖନ୍ତୁ, ପୁରା ଗଳିଛି। ଏଠି କି ଥିଲା ଯେ? ଆରେ ବାପରେ, ହଁ,
ପୋଡ଼ି ଧୋକା ହେଇଛି ନା କଙ୍କଡ଼ାଟା।
ପୁରା ଗଳିଗଲି ଭାଇ। ପକେଇଲି। ଏ ଛନ୍ଦିଗଲା ଜାଲ, ଜାଲଟା ଛନ୍ଦିଗଲା ଏଥର ହେଲା, ନହେଲେ ହୁଏତ ମାଛ ଭଲ ଆସିଥାନ୍ତା। ତାପରେ ବି ଦେଖିବା କ'ଣ ଆସୁଛି କି। କଙ୍କଡ଼ା ହେଇଛି, କଙ୍କଡ଼ା, ଗୋଟେ କଙ୍କଡ଼ା ହେଇଛି। ଏଇ ଦେଖ, ଦେଖୁଛନ୍ତି? ଏଇ ଦେଖନ୍ତୁ କଙ୍କଡ଼ା। ଇଏ ଯେ ଗୋଟେ କଙ୍କଡ଼ା ବି ଆସିଛି, ଇଏ ପୁରା ଛନ୍ଦିକି ପେଣ୍ଡୁଳା, କାମୁଡ଼ି ଦିଅନ୍ତା ଏଇନା। ଆଉ କ'ଣ କହିଲେ, ମୁଁ ଗୋଡ଼ ଭାଙ୍ଗିବିନି ବୋଲି ୟାକୁ ବାଗେଇକି କାଢ଼ିବାକୁ ପଡ଼ୁଛି। ଗୋଡ଼ ଭାଙ୍ଗିତେ ହେଲେ ମୁଁ ଭାଙ୍ଗିକି କାଢ଼ିଦେବି। ଏଇ ଦେଖ, ରହିଯା, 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 ଚୁମଟା, ଚୁମଟା, ଚୁମଟା। ଉଠୁନି ନା କାଇଁ ଆଉ? ଆରେ ରହିଯା।
ଜାଲ ଭାଙ୍ଗିଦେଲା ନା।
ହଁ, ଏଇ ଦେଖ, ଏଇ ଦେଖ, ଦେଖୁଛନ୍ତି?
ତାକୁ ଧରିଥିବ ନା ଜାଲ ହାତରେ
ହଁ, ଇଏ ଗୋଟେ ସଖୀ ମାଛ, ସଖୀ। ବାସ୍, ଏତିକି, ଆଉ କିଛି ନଥିଲା। ଯାହା ହେଲା ହେଲା ଭାଇ, ଆଉ ମାଛ ଧରିବାନି ଆଜି ହେଲା। କେତେବେଳୁ ଏଇ କାଦୁଅରେ ଚାଲି ଚାଲିକି ଅବସ୍ଥା ଆମର ପୁରା ଖରାପ ହେଇସାରିଲାଣି। ବାକି ଆମକୁ ଆଉ ମାଛ ଧରିବା ପାଇଁ ହେଲେ ବହୁତ ଆଗକୁ ଯିବାକୁ ପଡ଼ିବ। ଏଇଠି ଆଗରେ ଦେଖନ୍ତୁ ଗୋଟେ ଜାଲ, ହେଇ ଦେଖନ୍ତୁ ଜାଲ ଗୋଟେ ଦେଖାଯାଉଛି ସେଠି। ଲୋକ ଗୋଟେ ଜାଲ ଆଗରେ ବସେଇ ଦେଇଛନ୍ତି ପୁରା ଏପଟ ସେପଟ କରିକି ମାଛ ଧରିବା ପାଇଁ। ଏଠି ପଡ଼ିବନି, ସେ ଜାଲ ପାରି ହେଇକି ଆଗକୁ ଯିବାକୁ ପଡ଼ିବ। ଆଗକୁ ବୋଲି ଇଏ ଯେଉଁ କଣ୍ଟା ଭିତରେ ଦେଇ ପାରି ହେଇକି ଆଗକୁ ଗଲାବେଳକୁ ପୁରା ଖତରନାକ ସିନ୍। ସେଥିପାଇଁ ଆଉ ଯିବାର ନାହିଁ, ଏଇଠୁ ପଳେଇବା, ପଳେଇବା ନାଇଁ କାକା?
ହଁ।
ଟାଇଗର ଚିଙ୍ଗୁଡ଼ି ଗୋଟେ ଆସିଛି। ଦେଖ, ଟାଇଗର ଚିଙ୍ଗୁଡ଼ି ଗୋଟେ ଦେଖେଇ ଦେଉଛି। ଏଇ ଦେଖ, ଦେଖ, ମୋ ଗୋଡ଼ର ଅବସ୍ଥା ଦେଖୁଛନ୍ତି ନା? ଓହୋ, ବିଶ୍ୱାସ କରନ୍ତୁ, ଆଣ୍ଠୁ ଅଣ୍ଟା ଏସବୁ ପୁରା ବିନ୍ଧିଲାଣି ଅଲଗା ପ୍ରକାର। ବାକି ଆମେ ଏଇଠୁ ସିଧା ଉଠିବା। ଏଇଠି ରାସ୍ତା ଅଛି ଦେଖନ୍ତୁ, ଏଇ ଯେଉଁ ରାସ୍ତା ଅଛି ଏଇପଟେ ସିଧା ଉଠିବା। ଆମ ଘରଟା ସେଇଆଡ଼େ ଅଛି ହେଲା, ଏଇପଟେ ଭିତରେ ଭିତରେ ସିଧା ସିଆଡ଼କୁ ପଳେଇଯିବା। ଓକେ, ଆଜି ପାଇଁ ମାଛ ଧରା ଆମର ସମାପ୍ତ ହେଲା। ଟିକେ ହାବା ବାଜିଲା ଏଇଠି। ତା ତଳେ ଟୋଟାଲି ହାବା ଫାବା କିଛି ବାଜୁନି ହେଲା, ତଳେ ପୁରା ଓହ୍ଲେଇକି ରହୁଛେ ନା, ଗରମ ସେଠି ଅଧିକ। ଏ ଉପରକୁ ଆସିଲା ବେଳକୁ ଟିକେ ହାବା ବାଜୁଛି। ବାକି ଚାଲ ସିଧା ବର୍ତ୍ତମାନ ଘରକୁ ଚାଲିଲି, ଯାଇକି ପହଞ୍ଚେ ଘର ପାଖରେ, ସେଠି ଯାଇ କଥା ହେଉଛି ଆପଣଙ୍କ ସାଙ୍ଗରେ। ଓକେ, ମୋ ଗୋଡ଼ ଦେଖି ଦେଖି କହୁଛି, ଏ ବାବା, ଏ କିଏ ସେ କଣ ଏଇନା ମାଛ ଦେଖିବୁ? ର ର ର, ମୁଁ ବାହାର କରିଦିଏ। କାଙ୍କା ଅଛି ଏଇରେ, କଙ୍କଲା ଦେଖିଲୁ?
କଣ କହିଲୁ?
କଣ ବାବା? କଙ୍କଡ଼ା। କଣ କଙ୍କଡ଼ା? କୁକା, କୁକା। ମାଛ ଏତିକି ହେଲା, ବେଶୀ ମାଛ ନାହିଁ, ଏତିକି ପଡ଼ିଲା। ଆକ୍ଚୁଆଲି ଆଜି ପଡ଼ୁନାହିଁ ମାଛ। ଦୁନିଆ ଆଡ଼େ ବୁଲି ବୁଲି ଅବସ୍ଥା ଖରାପ ହେଇସାରିଲାଣି ହେଲା। ଟିକେ ଯଦି ଫ୍ରିଜରୁ ପାଣି ଆଣି ଦେଇଥାନ୍ତେ, ଚିର ଉପକୃତ ହେଇଥାନ୍ତି। ମାଛ ଦେଖିକି ଗଲେ ପୁରା ଖୁସି। ଗରମରେ ପୁରା ଅବସ୍ଥା ଖରାପ ହେଇସାରିଲାଣି। ଖୋଲିକି ଦିଅ, ବାସ୍, ଥଣ୍ଡା ପାଣି ଟିକେ ପିଇବି, ତାପରେ ଯାଉ। ସାଙ୍ଗେ ସାଙ୍ଗେ ଲାଜ। ସେ ମୋ ସାଙ୍ଗରେ ବୁଲତେ ବାହାରିଛି ତ, ସେ ଯିବ ଟ୍ରାକ୍ଟର ଦେଖିବା ପାଇଁ, ସେଇ ପାଇଁ। ଓ ଯା ଟିକେ ଦାଦା ସାଙ୍ଗେ ଟିକେ ବୁଲିକି ଆ। ନା ଯିବନି।
ଗାଡ଼ି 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 ସେଠି।
ଟ୍ରାକ୍ଟର କେହି ଯିବେ?
ଡୁଜର କେରକମ କରେ, କେରକମ କରେ?
କେମିତି କରେ? ବାପୁ ସେଠି, ସେଠି ଗଣେଶା କହୁଛି ବାପୁ ବାପୁ।
ବାପୁ ନାଇଁ, ଗଣେଶା।
କୋଉଠି ବାବା ଗାଡ଼ି କୋଉଠି? ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଗାଧୁଆ ପାଧୁଆ ଶେଷ କରିକି ଆମେ ଗେଲେ ମୁଁ ଦୁଇ ଜଣ ପଳେଇ ଆଇଲୁ। ଆମେ ସନ୍ଧ୍ୟାବେଳେ ହେଲେ ଏମିତି ଟିକେ ଆସିକି ବସାବସି କରୁ ଏଇଆଡ଼େ ହେଲା। ବଢ଼ିଆ ପବନ ଅଛି ଏଠି। ବାକି ଏଇ ଯେଉଁ ଟ୍ରାକ୍ଟର ଯେଉଁ ମାଟି ଫାଟି ବୁହାବୁହି କରୁଛି, ଗେଲେ ତାର ଟିକେ ଦେଖିବ ବୋଲି ଆଇଛି ସାଙ୍ଗରେ। ବାବା, ଦେଖିଲେ କି ଇ ଟ୍ରାକ୍ଟର ଆଉ ନେବେନି କି? ସେପଟ କାକି ଆଇଲେ ଦେଖିକି ସାଙ୍ଗେ ସାଙ୍ଗେ ଆସିକି ମୋ ପାଖରେ। ନେବେନି ବାବା, ନେବେନି ନେବେନି। ସେଠି ଯେ ପାଖରେ ବସିବ ମାନେ ମାଡ଼ ଖାଇବ, ସେ ଉଠେଇକି ବାଡ଼େଇ ଦେବ ହେଲା। ସିଏ ଚାହେଁ ଯେ ପାଖରେ ବସିବନି, ପୁରା କ୍ଲିନ୍ ରହିବ। ଯାହାକୁ ଏଠି ହାବା ବଢ଼ିଆ ଲାଗୁଛି ହେଲା, ପୁରା ଥଣ୍ଡା ଥଣ୍ଡା ପବନ ଅଛି। ସନ୍ଧ୍ୟାବେଳେ ଏଠି ବସିବାର ମଜା ଅଲଗା। ମୁଁ ରହିଗଲି, ଟାଟା ଟାଟା। ମୁଁ ରହିଗଲି ଯେ ମୁଁ ଚାଲିଲି ଉକୁଡ଼ି ମୁଣ୍ଡି।
ମୋର ନୁହେଁ, ସେଇ କାକି ରହିଛି ଉକୁଣି।
କିଏ କାକି?
ସେଇ ତୋ
ତୋହରି ପାଖରୁ ଡେଇଁଛି ହେଲା।
ନା, ସେ ପୁରୀ ଯାଇଥିଲେ ଆଣିଛନ୍ତି।
ପୁରୀ ଯାଇଥିଲେ, ପୁରୀର ଉକୁଣି ଯେମିତି ମିଳୁଛି ତ ମାଗଣାର ପୁରୀର ଉକୁଣି। ତୁମ ମୁଣ୍ଡରେ କାକି ଉକୁଣି ହେଇଛି ନା କି?
ନା ଗୋ, ମିଛ।
ସେଇ ପରି ପରି। ଏଇଠି ପଡ଼ିଲା ଆମର ତକିଆ। ମୁଁ ବର୍ତ୍ତମାନ ଏଇଠି ବସିଲି, ଖାଲି ବସିଲି ନୁହେଁ, ଚାଲ ମୁଁ ଏଇଠି ଗଡ଼ି ପଡ଼ିଲି ଡାଇରେକ୍ଟ। ଓହୋ, ଏଇଠି ବେଲକନି ବଢ଼ିଆ ଥଣ୍ଡା ଥଣ୍ଡା ପବନ ଆସୁଛି ହେଲା। ଏଠି ଟିକେ ଗଡ଼ିବା। ବାକି ମୋର ଟିକେ କାମ ଅଛି ଅନଲାଇନ୍ରେ, ତ ଏଇଠି ଟିକେ ଶୋଇ ଶୋଇକି ମୁଁ ଟିକେ ଅନଲାଇନ୍ରେ ଟିକେ କାମ ଫାମ ଟିକେ କରିଦିଏ। ବାକି ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି 6ଟା 11 ହେଲାଣି। ଆଉ ଅଧଘଣ୍ଟା ଖାତିର ପରେ ଭିଡ଼ିଓ ଏଡ଼ିଟିଂ ଷ୍ଟାର୍ଟ କରିବା। ବାକି ଭାବୁଛି ଟିକେ ଝାମ୍ପୁରା ଫାମ୍ପୁରା ଯାଇଥିଲେ ହେଇଥାନ୍ତା, କ'ଣ ଟିକେ ଟିଫିନ୍ ଫିଫିନ୍ କରିକି ଆସିଥାନ୍ତେ ବୋଲି। ଦେଖିବା, ହବ ତ କଲି, ନହେଲେ ନାହିଁ। କାହିଁକିନା ପରିଶ୍ରମ ହେଇଛି ମାଛ ଧରିକି, ବୁଝିପାରୁଥିବେ, କାଦୁଅରେ ଏପଟ ସେପଟ ହେଇକି, ମାନେ ମାଛ ଧରିବା ଖାଲି ଯେତିକି ପରିଶ୍ରମ, ଏ ଯେଉଁ ଭିଡ଼ିଓ ବନଉଛି ମୋ ସାଙ୍ଗରେ ନା, ତାର ପରିଶ୍ରମ ଭାଇ ଡବଲରୁ ଅଧିକ। କାହିଁକି ସେଇଟା ତ ଅଲରେଡ଼ି କାଲିର ଭିଡ଼ିଓରେ ମୁଁ କହିଥିଲି କି ଗୋଟେ ଜାଲ ପଟା ପକେଇକି ସେଇଟାକୁ ଆପଣଙ୍କୁ ଦେଖିବା ପାଇଁ ମୋତେ 2-3 ଗୁଣା ମେହନତ କରିବାକୁ ପଡ଼ୁଛି। ମାନେ 2-3ଟା ଅଲଗା ଅଲଗା ଆଙ୍ଗେଲରୁ ସର୍ଟ ନେବାକୁ ପଡ଼ୁଛି। ପୁଣି 2-3ଟା ଆଙ୍ଗେଲରୁ ସର୍ଟ ନେବା ମାନେ ଆପଣ ବୁଝିପାରୁଥିବେ, କ୍ୟାମେରା ନେଇ ଗୋଟେ ଜାଗାରେ ରଖ, ସେଠୁ ଅନ୍ କରିକି ଆସ, ଜାଲ ପକେଇବା, ଜାଲ ପକେଇ ସାରିକି ପୁଣି ଯିବି ଅଫ୍ କରିବି, ଅଫ୍ କରି କ୍ୟାମେରା ପୁଣି ଅଲଗା ଜାଗାରେ ରଖିବି, ପୁଣି ଟାଣିବି, ଟାଣିକି ଉଠେଇ ସାରିଲା ପରେ ପୁଣି ମାଛ ଛାଡ଼ିଲା ବେଳକୁ ପୁଣି କ୍ୟାମେରା ଆଉ ଗୋଟେ ଜାଗାକୁ ଆଣିକି ରଖୁଥିବି। ତ ଇଏ ସବୁ ଧନ୍ଦା ବୁଝିପାରୁଥିବେ, ଏକୁଟିଆ ସବୁ କଲାବେଳକୁ ମେହନତ ଲାଗୁଥିବ। ଆଉ ତ ସେଥିପାଇଁ ମେରୁଦଣ୍ଡ ପେନ୍ ହେଇଗଲାଣି ପୁରା, ଟିକେ ରେଷ୍ଟ ନେବା ଟିକେ। ବାକି ଦେଖିବା ଆଗକୁ କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଗେଲକୁ ଖୋଉଛନ୍ତି ବୋଧେ, ଆସନ୍ତୁ, ଆସିଲା ପରେ ମୁଁ ଦେଖାଉଛି ହେଲା। ତାହେଲେ ମୁଁ ଟିକେ ମୋର କାମ କଲି, ଆଉ ଟିକେ ପରେ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ମୋର କାମ ପୁରା ଅଲଗା ପ୍ରକାର ଚାଲିଛି। ମାନେ ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି, ମୁଁ ଆପଣଙ୍କୁ ଦେଖାଇ ଦେଉଛୁ। ଦେଖନ୍ତୁ, 7ଟା 55 ହେଲାଣି। ମୋର ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ ଚାଲିଛି। ମାତ୍ର 15 ମିନିଟ୍ 52 ସେକେଣ୍ଡର ଭିଡ଼ିଓ ଏଡ଼ିଟିଂ କରିଛି। ବାକି ଏପଟେ ଦେଖନ୍ତୁ କେତେ ଫାଇଲ୍, ଏତିକି ଯାଇ ମୁଁ କରିଛି। ଆହୁରି ତଳକୁ ଦେଖନ୍ତୁ ଫାଇଲ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ସବୁ ଫାଇଲ୍ ଏତିକି ଅଛି, କେତେ ଦେଖୁଛନ୍ତି ତ, ପୁରା ଭର୍ତ୍ତି। ମୋତେ ଆହୁରି ଘଣ୍ଟାଟେ ଉପରେ ଟାଇମ୍ ଲାଗିବ ଏତିକି ଏଡ଼ିଟିଂ କମ୍ପ୍ଲିଟ୍ କଲାବେଳକୁ, ବୁଝିଲେ କି ନାହିଁ? ଚାଲ, ମୁଁ ଏପଟେ ଏଡ଼ିଟିଂ ତ କରିବି, ତାପରେ ତଳେ ଗେଲି ଗୋଟେ ଖତରନାକ ଜିନିଷ ତିଆରି କରୁଛନ୍ତି, ଆଉ ଚାଲ ସେଇଟା ଟିକେ ଦେଖେଇକି ନେଇ ଆସେ। ଆସିଲା ପରେ ତାପରେ ମୁଁ ମୋର ଏଡ଼ିଟିଂ କରିଥିବି, ଗେଲି ତିଆରି କରିସାରିଲା ପରେ ସେ ଜିନିଷଟା ଉଡ଼ିବ। ଆଉ ତ ଜିନିଷଟା କ'ଣ, ମୁଁ ଏଇଟା ଦେଖେଇ ଦେଇକି ଆସେ, ସେଥିପାଇଁ ମୁଁ ବାହାରିଲି ବର୍ତ୍ତମାନ। ଚାଲ, କେଉଁଠି ଅଛ? ଆରେ କେଉଁଠି ଅଛ? ହେଲାଣି ନା? କେତେ କ'ଣ ହେଇଛି? ଆରେ ବାପରେ, କ'ଣ ଜିନିଷ ତିଆରି କରାଯାଉଛି ଦେଖୁଛନ୍ତି ତ? କ'ଣ କହିଦିଅ ତୁମ ମୁହଁରେ ଟିକେ।
ପିଆଜି।
ପିଆଜ ତିଆରି ହେଉଛି ହେଲା, ପିଆଜର ପିଆଜି। ଦେଖନ୍ତୁ, ଏତିକି ଏତିକି ତିଆରି କରି ରଖା ହେଇଛି ଏଠି ଅଲରେଡ଼ି। ଗୋଟେ ପେପର କ'ଣ ପାଇଁ ଦେଇଛ? ତେଲ ପାଇଁକି?
ଓକେ, ଠିକ୍ ଅଛି। ବାକି ଏଠି ଦେଖନ୍ତୁ, ପୁରା ଫୁଟୁଛି ଅଲଗା ପ୍ରକାର। ଆଉ ଏଠି ଆହୁରି ଅଛି ପ୍ରୋସେସ୍ରେ, ଯେଉଁଟାକି ହବ ଆଗକୁ।
ନା, ଖା ଖା।
ମୁଁ ଗୋଟେ ପିସ୍ ଏଠି ଉଡ଼ଉଛି, ଆଉ ଏଇନା ଖାଇବିନି, ମୁଁ ପଛରେ ଖାଇବି।
ନା।
ନାଇଁ, ମୁଁ ପଛରେ ଖାଇବି, ଥାଉ। ନାଇଁ, ଖାଇବି, ଆଉ ଟିକେ ଦିଅ, ହଉ ଦିଅ ଦିଅ ଦିଅ। ମୁଁ ନିଜେ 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 ହେଲା। ଟିକେ ଟିକେ ଗେଲି ତାଙ୍କ ତିଆରି କରନ୍ତୁ। ଏଇଥିରେ ଦେଖନ୍ତୁ, ଏଥିରେ ଗୋଟେ ବଢ଼ିଆ ସସ୍ଟେ ଅଛି। ଏଇଟା କ'ଣ? ସେଜୱାଇନ୍ ନା?
ଚଟଣି, ହଁ।
ହଁ, ସେଜୱାଇନ୍ ଚଟଣି। ଏଇଟା ବଢ଼ିଆ ଜିନିଷଟା ହେଲା, ପୁରା ଟେଷ୍ଟି ବାଲା ଜିନିଷ। ବାପରେ, ଭୟଙ୍କର ଭୟଙ୍କର ସିନ୍। ଓକେ, ଏଇଟା ପକା ହବ ନେକ୍ସଟ। ଦେଖନ୍ତୁ କେମିତି କରାହେଲା, ପୁରା ଡେଞ୍ଜର। ୱାଓ, ଯଦି ଆଗରୁ କହିଥାନ୍ତେ ମୋତେ ଟିକେ ସିନ୍ଟା, ମୁଁ ଗୋଟେ ସର୍ଟ ଭିଡ଼ିଓ ବନେଇ ଦିଅନ୍ତୁ, ମଜା ଆସିଥାନ୍ତା।
ହଁ, ନା, ମୁଁ ଭାବିକି ରଖିଥିଲି, କହିଲି ମାଛ ଧରିବାକୁ ବୋଧେ ଯାଇଛ ନା ସେ କୁଆଡ଼େ।
ହଁ, ଆକ୍ଚୁଆଲି ମୁଁ ପରିଶ୍ରମ ହେଇସାରିଛି ହେଲା, ଏଡ଼ିଟିଂ କରୁଛି।
ଆଉ
ଆପଣ ଜାଣିଛନ୍ତି ନା, ଆଜିକା ଦିନରେ ମୁଁ 2ଟା ବ୍ଲଗ୍ ସୁଟ୍ କରିଛି। ସକାଳୁ ଉଠି ଗୋଟେ ସୁଟ୍ କରିଥିଲି, ଯେଉଁଟାକି ଆପଣ କାଲିର ଦେଖିଲେ, ଯେଉଁ ଭାଜା ତାଳି ଧରିବା ପାଇଁ ଯାଇଥିଲି। ତାପରେ ଉପରବେଳା ପୁଣି ମାଛ ଧରିବା ପାଇଁ ଯାଇଥିଲି, ଯେଉଁଟା ଏଇ ଭିଡ଼ିଓଟା ଚାଲିଛି।
ତାପରେ ମାର୍କେଟ ଯିବାକୁ ବି ଟାଇମ୍ ହବନି, ସେଥିପାଇଁ କହିଲି ବନେଇଦେବା।
ହଁ ପରା, ମୁଁ ଯାଇଥାନ୍ତି ଖାଇବା ପାଇଁ, ହେଲା ଟୋଟାଲ୍ ଟାଇମ୍ ହେଉନି। 8ଟା ହେଲାଣି, ଦେଖୁଛନ୍ତି, ଏଡ଼ିଟିଂ ଚାଲିଛି। ଆଉ ଓକେ, ତ ତିଆରି କର, ମୁଁ ଟିକେ ନେଇନିଏ ସସ୍ ବୋଟଲ। ଏଇଟା ରହିଲା ସସ୍ ବୋଟଲ ଆମର, ଟିକେ ଢାଳିଦେବା ଏଇଠି। ଆଉ ଦେଖୁଛନ୍ତି ସସ୍ଟା କେମିତି ଦେଖାଯାଉଛି? ୱାଓ ଦେଖାଯାଉଥିବ ପୁରା। ଅଳ୍ପ ଦୁଇଟା ନେଇଯିବା। ୱାଓ, ପୁରା ଗରମ ଅଛି। ଦେଖିଛନ୍ତି, ଆକୁ ଏଥିରେ ଏମିତି ବୁଡ଼େଇ ଦେବ। ଓହୋ, କ'ଣ ଦେଖାଯାଉଛି, ପୁରା ଭୟଙ୍କର ଦେଖାଯାଉଛି। ନିଅ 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 ମାଉ, ଏତିକି ଆଉ ରହିବ କାହିଁକି?
ଗରମ।
ହଁ, ନିଅ ନିଅ, ଏତିକି ଭିଡ଼ିଓ। ବାସ୍, କେମିତି କ'ଣ ହେଇଛି? ଜବରଦସ୍ତ କି ନାହିଁ? ବଢ଼ିଆ ନା? ଚାଲ, ମୁଁ ଖାଇଲି। ମୁଁ ଆକ୍ଚୁଆଲି ପଛରେ ଖାଇଥିଲେ ବି ହେଇଥାନ୍ତା, କିନ୍ତୁ ମୁଁ ଲୋଭ କଣ୍ଟ୍ରୋଲ ଆଉ କରିପାରିଲିନି। ଲୋଭ ଗୋଟେ ଏମିତି ଜିନିଷ ମୁଁ କଣ୍ଟ୍ରୋଲ କରିପାରେନି। ଚାଲ, ଇଏ ଦେଖନ୍ତୁ, ଭୟଙ୍କର ଲାଗୁଛି, ସିରିୟସଲି ପୁରା ଜବରଦସ୍ତ। ନେକ୍ସଟ ଆଉ ଗୋଟେ ନେଲେ ଆକୁ ପୁରା ଏମିତି ଟାପୁର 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 କରିଦେବା। ଦେଖନ୍ତୁ, ଅଲଗା ପ୍ରକାର, ଅଲଗା ପ୍ରକାର। ଟିକେ ଏଇଟା ହେତୁ ତୁମର ପାଟି ଛୋଟ, ସେଥିପାଇଁ ଛୋଟ ସାଇଜ୍ ବାଛିକି ଦେଇଛି ହେଲା। କିନ୍ତୁ କ'ଣ ଭୟଙ୍କର ତ? ଠିକ୍ ଅଛି।
ମୁଁ ବନେଇଛି ନା, ଟେଷ୍ଟ ନା ତୁମେ କୋଉଠି ଖାଇବ?
ହଁ, ନିହାତି ନିହାତି, ହଁ, ମୁଁ ଜାଣିଛି। ଦେଖ, ସେ ଯୋଉ ସାଉଣ୍ଡଟା ଜାଣିଛ ନା, ଏଠି ଯୋଉ ଛାଡୁଛ ସାଉଣ୍ଡ ଆଉ ସେଠି ଢାଳୁଛ ସାଉଣ୍ଡ, ଏଇ ଦୁଇଟା ସାଉଣ୍ଡରେ ହିଁ ଲୋଭ ଆସିଯିବ ସିରିୟସଲି।
ବେଶୀ ଭଲ
ଦେଖ, ରାଗ ବେଶୀ ପକେଇନ ସେଥିରେ ନା?
ନା, ପୁଅ ଖାଇବ ନା।
ହଁ, ହୁଁ, ଓକେ, ଚାଲ, ମୁଁ ଆଉ ଗୋଟେ ଖାଇଲି। ଦେଖ।
ମୁଁ ଖାଇଦିଅ।
ନା, ଏଇଟା ଖାଇଦିଅ, ବାକି ମୁଁ ଏଇନା ଏଡ଼ିଟିଂ ଫେଡ଼ିଟିଂ କରିସାରି ପଛରେ ଖାଇବି। ବିଲେଇ ଆସୁଛୁ, ଏବେ ଦଉଛି ରହ ଗୋଟେ। ନେ ନେ ନେ, ମାମୁଁ କରିଦେ। ହଁ, ଆଉ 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 ଖା। ଏଇଟା ହାତରେ ସେମିତି ଉଠେଇ ଖାଇଦେବି, କିଛି ଅସୁବିଧା ନାହିଁ। ଦେଖ, ଆଉ ଦୁଇଟା ନେଇ ଆଇଲି, ଏ ଦୁଇଟା ଏତିକି ଖାଇବି, ଆଉ ଖାଇବିନି, ଆଉ ପଛରେ ଖିଆ ହବ।
ତା ଗରମ ଲାଗିଯିବ ଆଉ ଆଉ।
ନିଅ ନିଅ, ତୁମେ ନିଅ ନିଅ ନିଅ, ଗରମ ଅଛି କି ଟିକେ?
ଖା ଖା।
ପିଆଜି ଭାଇ ଘରେ ତିଆରି କରି ଖାଇବ, ତାର ମଜା ଅଲଗା, କାହିଁକିନା ଦୋକାନରେ ତ ଆଉ ପିଆଜି ମିଳୁନି, କୋବିରେ ତିଆରି କରୁଛନ୍ତି।
ଭଲ ନା, ଖାଲି ପିଆଜ ହେଇଛି।
ହୁଁ,
ହୁଁ, ଖା।
କରିଦେ, ବାସ୍, ହେଲା କି ନାଇଁ? ଖତରନାକ।
ହୁଁ।
ଓକେ, ଚାଲ, ବର୍ତ୍ତମାନ ତୁମେ ଛାଣିଦିଅ, ଯାଇକି ମୁଁ କାମ କରିଦିଏ, ଟିକେ ଏଡ଼ିଟିଂ ଫେଡ଼ିଟିଂ ସାରିଦିଏ, ଆଉ ପଛରେ ଖାଇବା। ଆଉ ଓକେ, ରାତିରେ କ'ଣ ପଖାଳ ବୋଧେ ନା?
ପଖାଳ।
ଓକେ, ଠିକ୍ ଅଛି।
ପିଆଜ ଦେଇ ଖାଇଦେବ।
ୱାହ, ବାସ୍। ହଉ ଚାଲ, ଚାଲ, ମୁଁ ଚାଲିଲି, ମୋର ଏଡ଼ିଟିଂ କାର୍ଯ୍ୟକ୍ରମ କରିବି ସାରେ, ତାପରେ ଆପଣଙ୍କ ସହିତ କଥା ହେବି, ଠିକ୍ ଅଛି? ପୁରା ଖତରନାକ ମସଜ ସିନ୍ ଚାଲିଛି। ଏ ମେସିନ୍ଟା ଦେଖୁଛନ୍ତି ତ, ପୁରା ଖତରନାକ ଭାଇବ୍ରେଟର ମେସିନ୍। ଏଥିରେ ମୁଣ୍ଡ ବି ମସାଜ ହେଇପାରିବ, ବଡି ମସାଜ ହେଇପାରିବ, ଗୋଡ଼ ପାଦ ତଳ ବି ମସାଜ ହେଇପାରିବ। ବଢ଼ିଆ ଜିନିଷଟା ଆକ୍ଚୁଆଲି।
ମୁହଁ ମୁହଁ ବି ହେଇପାରିବ।
ହଁ, ମୁହଁ ବି ଯଦି ମସାଜ କରିବା ପାଇଁ ଚାହୁଁଥିବ, ମୁହଁ ବି ହେଇପାରିବ, ବୁଝିଲେ କି ନାହିଁ? ହଁ, ସିରିୟସଲି ପୁରା ଜବରଦସ୍ତ, ମାନେ ପୁରା ଥରେଇ ଦେବ ଆପଣଙ୍କୁ। ଓକେ, ବାକି ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ, 10ଟା 29, 10:30 ହେଲାଣି। ଆମ ଗେଲ ତାର ଏଇଠି ଶୋଇଛି, ଦେଖିଲେ ଗୁଣ୍ଡ, ଏ ଗୁଣ୍ଡ ଗୁଣ୍ଡ, ସିଏ ପୁରା ଧ୍ୟାନ ଅଛି ଏପଟକୁ, ସେ ଦେଖୁଛି ସେ ଛୋଟ ପିଲାଙ୍କ ଭିଡ଼ିଓ ହେଲା। ବାକି କାମ ସବୁ ସରିଛି, ଯେମିତିକି ଭିଡ଼ିଓ ଫିଡ଼ିଓ ଅପଲୋଡ଼ ପବ୍ଲିଶ ସବୁ କାମ ସରିଯାଇଛି। ଏବେ ଖାଲି ଟିକେ ଏଇ ଯେଉଁ ମସାଜ ସିନ୍ଟା ଚାଲିଛି, ଏଇଟା ସରିଲା ପରେ ତାପରେ ଶୋଇବା, ବୁଝିଲେ କି ନାହିଁ?
ଏଇଟା ପାଦ ପାଇଁ ଅଛି।
ଦେଖୁଛନ୍ତି ନା, ଟିକେ ହାର୍ଡ ହେଇକି କିନ୍ତୁ କଣ୍ଟା କଣ୍ଟା ହେଇକି ଅଛି ପାଦରେ। ଏଥିରେ ମସାଜ ହବ, ଦେଖନ୍ତୁ ବଢ଼ିଆ ହବ ସିନ୍। ଦେଖନ୍ତୁ, ୱା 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 ୱା, ସିରିୟସଲି ଆପଣଙ୍କର ପାଦ ତଳ ହେରିକା ଯଦି ବିନ୍ଧୁଥିବ, ଏଥିରେ ପୁରା ସାଙ୍ଗେ ସାଙ୍ଗେ ଆପଣଙ୍କୁ ରିଲିଫ୍ ମିଳିଯିବ। ଓହୋ, ଯାହା ବି କୁହନ୍ତୁ ଭାଇ, ଖତରନାକ ଜିନିଷଟା ସିରିୟସଲି।
ଏଇଟା ଗୋଡ଼, ହାତ, ବେକ, ଏଗୁଡ଼ା ମାଲିସ କରିବା।
ହଁ, କେମିତି ଲଗା ହେଉଛି ଦେଖନ୍ତୁ ତା ସିଷ୍ଟମଟା, ଦେଖୁଛନ୍ତି ନା? ଏଇ ଜାଗାର ବାସ୍ ଏମିତି କରିକି ବାସ୍ ହେଇଗଲା। ଏବେ ଖାଲି ସୁଇଚ୍ ଦେଲା ମାତ୍ର, ସୁଇଚ୍ ଦେଇକି ଟିକେ ଦେଖିଦେଲେ କେମିତି ହଲୁଛି ଏଇଟା। ଦେଖ କେମିତି ଦେଖୁଛନ୍ତି ନା, ଏଇଟା ଭାଇ।
ଆଉ ଟିକେ ସ୍ପିଡ କରିହବ।
ହଁ, ତାର ରେଗୁଲେଟର ଗୋଟେ ଦେଇଛି, ରେଗୁଲେଟର ଟିକେ ଦେଖେଇଦିଅ। ଦେଖ, ଏଇଠି ଗୋଟେ ରେଗୁଲେଟର ବି ଅଛି, ପୁରା ସ୍ପିଡ୍ ହେଇକି ବୁଲିବ, ପୁରା ଥରେଇ ଦଉଛୁ ହେଲା। ୱାହ
ନା।
ବାବି, ଅଲଗା ପ୍ରକାର ପୁରା ମସାଜ ଚାଲିଛି ହେଲା। ଏଇ ସବୁ ଭାଇବ୍ରେଟର ଗୁଡ଼ା ରଖିଛନ୍ତି ସେଲୁନ୍ ମାନଙ୍କରେ। ଯଦି ଆପଣ ସେଠି ମସାଜ ହେବାକୁ କହିବେ ତ ଏଇ ଆକୁ ହିଁ ଲଗେଇକି ମସାଜ କରେଇ ଦଉଛନ୍ତି ସେଠି।
ସମସ୍ତଙ୍କ ହୁଏ।
ହଁ।
ମୋର ହାତ ନାହିଁ ନା କଣ, ମେସିନରେ ମସାଜ କରୁଛି।
ନା ନା, ହାତ ଅଛି, କିନ୍ତୁ ଏଇଟା ଟିକେ କ'ଣ କହିଲେ ଅଧିକ ଇମ୍ପାକ୍ଟ ପକେଇବ ହାତଠୁ। ହାତରେ ଏତେ ପ୍ରେସର ଦେଇକି ଆପଣ ଏମିତି ଭାଇବ୍ରେଟର ଭଳିଆ ୟୁଜ୍ କରିପାରିବେ କି, ଭାବିକି ଦେଖନ୍ତୁ, ସମ୍ଭବ ନୁହେଁ। ହାତରେ ତ ଡେଲି ମସାଜ ଚାଲିଛି। ବାବା ଦେଖିଲ, ଗେଲକୁ ଦେଖିଲ, ଉଗା ନେଇକି ଆଇଲାଣି। ଓ ବା, ହବ ଏଇନା କ'ଣ ହବ ବାବା? ଲୁଗା କ'ଣ ହବ, କ'ଣ ହବ? ଦେଖିବ, ତୁମରି ପାଖକୁ ନେଇକି ଯିବ ସିଏ। କ'ଣ କରିବୁ?
ସେ ରିକ୍ସା ବାଲା ଭଳିଆ ପ୍ୟାଣ୍ଟ କଣ ହେଇଛି ଯେ?
ଦେଖ, ଶୋଇଗଲା। ଏଇଲେ ମୋ ଧନଟା ଲୋ, ଦେଖିଲ ନିଜେ କେମିତି ଆଣିକି ଲୁଗାଟା ପକେଇ ଦେଇକି ଶୋଇପଡ଼ିଲା। ବାବା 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 ବାବା।
ଆଉ କିଏ ସେଇପଟକୁ ଶୁଏ, ଏଇଟା ପାଉନି ତାରଟା।
ଓକେ।